ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥାଆନ୍ତୁ। Video ପ୍ରଥମରୁ ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନଙ୍କ ଦେହ ପା ଭଲରେ ଥାଉ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ମନ୍ଦିର ଟିକେ ଯାଇକି ଆସିଗଲି। ଏବେ ଏଇଟା ହେଉଛି ଆମର Sankranti ଆଗ ଦିନର ଭିଡ଼ିଓଟି। ତ ଚାଲନ୍ତୁ, କିଛିଟା clip ଆମର ପଣା ସଂକ୍ରାନ୍ତିର ଠେକି ଉଠାକୁ, ଆମର ଯେମିତିକି Sankranti ଉଠା Sankranti ଆଉ ଠେକି ବସିବାଟାକୁ ବସିବା Sankranti କୁହାଯାଏ। ତ ଚାଲନ୍ତୁ, ସଂକ୍ରାନ୍ତିରେ ବସିବ ଆଉ ସଂକ୍ରାନ୍ତିରେ ଉଠିବ। ତ ଚାଲନ୍ତୁ, ସଂକ୍ରାନ୍ତିରେ ନ କାଢ଼ିକି ଆମର ପଣା ସଂକ୍ରାନ୍ତିରେ ବସା ହେଇଥିଲା ଠେକି, ଆଉ ଟିକେ ତା ଆଗ ଦିନ ହିଁ ଆମର ଉଠା ହେଇଯାଏ, କାହିଁକି ଗୁରୁବାର ପଡ଼ୁଥିଲା, ତେଣୁକରି ସଂକ୍ରାନ୍ତିରେ ଗୁରୁବାରକୁ Sankranti ଆମେ ଉଠେଇ ନଥିଲି, ଆଉ ତା ଆଗ ଦିନ କାଢ଼ିଥିଲି ପୂଜା କରିଦେଇକି। ତ ଚାଲନ୍ତୁ, ଏଇଠି ମନ୍ଦିର ଟିକେ ଯାଇକି ଆସିଗଲି। ମନ୍ଦିର ଆସି ଯାଇକି ତାପରେ ଠେକି ବାହାର କରାହେଲା। ଆଉ ତାପରେ ଏଇଟା ହେଉଛି କିଛିଟା clip ତା ଦେହରେ ମୁଁ joint କରିଛି ଆଜିର ଭିଡ଼ିଓରେ। ତ ଚାଲନ୍ତୁ, ଏଇ ଭିଡ଼ିଓଟିରେ ଆଜିର ଖରାବେଳର ଖାଇବା କ'ଣ ଥିଲା, ତାପରେ ସଞ୍ଜବେଳେ ଟିକେ ଯାଇକି ବାହାରେ ଟିକେ ଆମ୍ବାଗାନ ଆଡ଼େ ବୁଲିକି ଆମେ ଟିକେ ଆସିଥିଲୁ, ଆଉ ଟିକେ chaat ଫାଟ୍ ସବୁ ଖାଇକି ଫ୍ରୁଣ୍ଟନ୍ ମଲ୍କୁ ଆମେ ଯାଇକି କିଛି ration ଧରିକି ଆସିଥିଲୁ ସଞ୍ଜବେଳେ। ଆଉ ତାପରେ iron ଦେଇକି କିଛିଟା T shirt ଥିଲା, iron ଦେଇକି ଆଜିର ଦିନଟି ସଞ୍ଜବେଳ ପର୍ଯ୍ୟନ୍ତ ପଳେଇଗଲା। ତାପରେ ଶାଢ଼ୀ ଫଲ୍ ଆମର ଯେତିକି କାମ ଥାଏ, ସିଲେଇ ହେଲା, ଟୁକୁରା ମୁକୁରା କାମ ସବୁ ଏଇ ସଞ୍ଜବେଳେ ବହୁତ time ଥାଏ ବହୁତ। ସେତେବେଳେ ମୋର video ଏଡ଼ିଟିଂଠୁ ଆରମ୍ଭ କରିକି ସବୁଯାକ ଯାହା video କରିଥାଏ, ସବୁ editing କାମ ସରେଇ ଦିଏ, ତା ଯେଉଁଟାକି ଆପଣମାନଙ୍କ ପାଇଁକି ପ୍ରସ୍ତୁତ ହେଇଯାଏ ଗୋଟେ video. ତ ଚାଲନ୍ତୁ, ଯେବେ କିଛି urgent କାମ ଥାଏ ସେବେ ଟିକେ ସକାଳେ କରେ, ନହେଲେ ମୋର ଏଇ ସଞ୍ଜବେଳେ ହିଁ ବେଶୀ time ମିଳିଯାଇଥାଏ କିଛି କିଛିଟା କରିବା ପାଇଁ। ତ ଚାଲନ୍ତୁ, ଏଇଠି ଶାଢ଼ୀ ଫଲ୍ଟାକୁ ମୁଁ ଦେଇଦେଉଛି। ଆଜିର ଦିନଟି ଏଇପରି ଥିଲା। ତ ଚାଲନ୍ତୁ, ଆଜିର ଖରାବେଳର ଖାଇବା ଆଉ ସଞ୍ଜବେଳର ସକାଳର ଖାଇବା କ'ଣ ଥିଲା, କେମିତି ଥିଲା, ଦିନଟି କିପରି ବିତିଥିଲା, ଆଜିର ଭିଡ଼ିଓଟିରେ ଦେଖିନିଅନ୍ତୁ। ତ ଚାଲନ୍ତୁ, late ନ କରିକି video ଆଡ଼କୁ ଯିବା, ଆଉ ପୁଣି ଦେଖା ହେବ next ଭିଡ଼ିଓରେ। ତ ଚାଲନ୍ତୁ, ବହୁତ ଶୀଘ୍ର ଆଗକୁ ଆଗକୁ ଆପଣମାନେ ବଢ଼େଇ ଚାଲିଛନ୍ତି, ଏମିତି support ଦେଉଥାନ୍ତୁ, ଏମିତି ବଢ଼ି ଚାଲିଥାଉ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର 1000 subscribe କରିଦିଅନ୍ତୁ ମୋର ଚ୍ୟାନେଲଟିକୁ। ତ ଚାଲନ୍ତୁ, ମୋର subscribe ହିଁ ବଢ଼ୁନି, କେବଳ view ବଢ଼ୁଛି କିନ୍ତୁ ସିନା subscribe ବଢ଼ୁନି। ତ subscribe କରିନିଅନ୍ତୁ। ଆପଣମାନେ ଦେଖି ଦେଉଛନ୍ତି ଆଉ ଛାଡ଼ି ଦେଉଛନ୍ତି, କିନ୍ତୁ subscribe କରିକି ନ କରିକି ଯାଉଛନ୍ତି। ତ subscribe କରିକି ଚ୍ୟାନେଲଟିକୁ ବଢ଼ାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ନୂଆ ନୂଆ comment ଦେଉଛନ୍ତି, ଯେଉଁମାନେ ନୂଆ ନୂଆ subscribe କରୁଛନ୍ତି, ତାଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ମୋ ଚ୍ୟାନେଲରେ ମୋ ତରଫରୁ ଏଇଟା ହେଉଛି ବିଶେଷ କଥାଟିଏ ଥିଲା। ତ ଚାଲନ୍ତୁ, ଏବେ Savitri, Raja, ଖରା ତ ହେଉଛି, ଆଜି ବର୍ଷା ବି ହେଇଯାଇଛି ସଞ୍ଜବେଳେ ପୁରା ରାତିରେ। ଏବେ 8ଟା 8:30ରେ ପୁରା ବର୍ଷା ପ୍ରବଳ। ଏବେ 9ଟା ବାଜିବାକୁ 15 minute ଆଉ ଅଛି। ତ ଚାଲନ୍ତୁ, ଏଇଠି ମୋର video editing କାମ ଚାଲିଛି, ଆଉ ଆପଣମାନଙ୍କୁ ଭିଡ଼ିଓଟି ଗଲା ପରେ ଦେଖିବେ କେମିତି ବର୍ଷା ହେଇଥିଲା। ହଠାତ୍ ଚଡ଼ଚଡ଼ି ଘଡ଼ଘଡ଼ି ବର୍ଷା ପୁରା ମାଡ଼ି ଆସିଲା ସଞ୍ଜବେଳେ। ଦିନରେ ଟିକେ କାଉଁଳିଆ ପାଗ ହେଇଥିଲା, ଆଉ ସଞ୍ଜବେଳେ ପୁରା ବର୍ଷା। ତ ଚାଲନ୍ତୁ, ଶାଢ଼ୀ ଫଲ୍ କାମ ସରିଲା ପରେ ପୁଣି ରୁଟି, ରାତିର ରୋଷେଇ ରୁଟି ଆଉ ସନ୍ତୁଳା ଫନ୍ତୁଳା କ'ଣ ଟିକେ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ରୋଷେଇ ଦେଖିବା, ଆଉ ଭିଡ଼ିଓରେ କ'ଣ କ'ଣ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନ ଏହିପରି ଥିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ମୋର, ତାହେଲେ like କରନ୍ତୁ, share କରନ୍ତୁ, subscribe କରନ୍ତୁ। Subscribe କରିବାକୁ ଭୁଲନ୍ତୁ ନାହିଁ please, ଆଉ comment ଦିଅନ୍ତୁ। ତ ଚାଲନ୍ତୁ ତେବେ video ଆଡ଼କୁ ଯିବା।
ବର୍ଷା, ପ୍ରବଳ ବର୍ଷା, ଜୋର ପୁରା ବର୍ଷା ଆଜି ହେଉଛି। ଆଉ ମୁଁ ଏବେ ଶାଢ଼ୀ ଫଲ୍ କାମ, ଶାଢ଼ୀର ଫଲ୍ ଦେଉଛି। ତ ଚାଲନ୍ତୁ, Savitri ପୂଜା ଆଗକୁ ଆସୁଛି ଆଉ Savitri ପୂଜାରେ ତ ଏମିତି ବି ନୂଆ ଶାଢ଼ୀ ଅଛି, କିନ୍ତୁ ମା ଦେଇଥିଲେ, ତେଣୁକରି ମୁଁ ଶାଢ଼ୀର ଫଲ୍ ଗୁଡ଼ାକ ଲଗେଇ ଦେଉଛି। ପୂଜା ଆଗରୁ ତାକୁ ସବୁ ସିଲେଇ ଫିଲେଇ କରିକି ସବୁ ready କରିଦେବି। ତ ଚାଲନ୍ତୁ, ଦେଖନ୍ତୁ ପ୍ରବଳ ବର୍ଷା। ଏବେ ହେଇଛି କେତେ? 8:30, 8:30 ହେଇଛି ରାତି। ତ ଚାଲନ୍ତୁ, ଜୋର ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ପୁରା ପ୍ରବଳ, ଅନ୍ଧାର, କିଛି ଦେଖାଯାଉ ଦେଖାଯାଉନି କିଛି ରାସ୍ତା। Current ଯାଇଛି ତ, ତେଣୁକରି ଦେଖାଯାଉନି। ଏଇଠି ଚାଲିଛି ଫଲ୍ କାମ, ଶାଢ଼ୀ ଫଲ୍ ଦିଆ କାମ ଚାଲିଛି। ତ ଚାଲନ୍ତୁ, ଶାଢ଼ୀ ଫଲ୍ଟା ଦେଇଦେବା। ଚା ଟିକେ ପିଇଦେଲି ଆଉ ଏବେ ଶାଢ଼ୀ ଫଲ୍ ଦେବା କାମ ଚାଲିଛି। ଆର ବ୍ଲାଉଜଟା ବି ଏମିତିଆ ଟାଇପ୍ର, ଖାଲି ବର୍ଡ଼ରଟା ଏମିତି ଅଛି ଏମିତିର, କିନ୍ତୁ ବ୍ଲାଉଜଟା ଏଇଟା ହେଉଛି ଅଣ୍ଟାରେ ରହିବ ଏମିତି। Blouse piece ବି ଏମିତି ଆଞ୍ଚଳ ପାଖକୁ ଥିଲା। ତାର ଆଞ୍ଚଳଟା ଦେଖେଇ ଦେଉଛି ଭଲରେ। ଏଇଟା ହେଉଛି ନୂଆ ଶାଢ଼ୀଟେ। କେତେବେଳେ dress ପିନ୍ଧି ଦେଉଛି, କେତେବେଳେ ଶାଢ଼ୀ ପିନ୍ଧି ଦେଉଛି, ଯେତେବେଳେ ଯେଉଁଟା ମନ ହେଉଛି। ଆଉ ଏଇଟା ହେଉଛି ତାର ଆଞ୍ଚଳଟା। ଏଇଟା ଆଞ୍ଚଳଟା। ଏ ଆଞ୍ଚଳ ପାଖକୁ ଥିଲା blouse piece, ଏଇଠୁ କଟା ହେଇଛି। ଏଇଟା ଆଞ୍ଚଳଟା। ଆଉ ଏଇଟା ହେଉଛି ବଡ଼ିରେ ରହିବ, ଏମିତି ବଡ଼ିରେ ରହିବ ଏଇଟା। ଆଉ କଲର୍ଟା କେମିତି ଲାଗୁଛି, ଆପଣମାନେ comment ଦ୍ୱାରା ଜଣେଇବେ କଲର୍ଟା କେମିତି ଲାଗୁଛି। ତ ଚାଲନ୍ତୁ, ଫଲ୍ଟା ଲଗେଇଦିଏ,